ଆଜି ଯେଉଁ ବର୍ତ୍ତମାନ ଯେଉଁ 3 ପଜିଟିଭ କରୋନା ପଜିଟିଭ ବାହାରିଛନ୍ତି, ସବୁ ପଦକ୍ଷେପ ନିଆଯାଉଛି? କାରଣ ଯଦି ଆମେ ଦେଖିବା, ପଞ୍ଚମ ପଜିଟିଭ ଯିଏ ରହିଛନ୍ତି ତାଙ୍କୁ ନେଇ ଯେଉଁଭଳି ଭାବରେ ସ୍ଥିତି ଉପୁଜିଥିଲା, ସୂର୍ଯ୍ୟନଗର ସିଲ୍ ଏବଂ ବର୍ତ୍ତମାନ ବମିଖାଲରେ 3, କୋଉଠି ନା କୋଉଠି ଚିନ୍ତା ବି ବଢ଼ାଇଛି। କ'ଣ ଆପଣ ଦେଖୁଛନ୍ତି? ଏକ ତ ସଟ୍ଡାଉନ୍, ପୁଣି 3 ପଜିଟିଭ ବାହାରିଛନ୍ତି ବମିଖାଲରୁ।
ଦେଖନ୍ତୁ, ଲକଡାଉନ ପରେ ବର୍ତ୍ତମାନ ସଟଡାଉନ ଲାଗୁ ହେଇଛି ଏବଂ ସଟଡାଉନ ଚାଲିବ ରବିବାର ରାତି 8ଟା ପର୍ଯ୍ୟନ୍ତ। କିନ୍ତୁ ବଡ଼ କଥା ହେଉଛି ଯେ କୋଉଠି ନା କୋଉଠି ସଂଖ୍ୟା ଯେତେବେଳେ 9ରେ ପହଞ୍ଚୁଛି, ନିହାତି ଭାବରେ ଆମେ କେତେ ସଚେତନ ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠୁଛି। କାରଣ ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ବିଭିନ୍ନ ପ୍ରକାର ପଦକ୍ଷେପ ନିଆଯାଉଛି ଏବଂ ତା ସହିତ ସବୁ ପ୍ରକାର ପ୍ରିକସନାରୀ ମେଜର୍ସ ମଧ୍ୟ ନିଆଯାଉଛି। କିନ୍ତୁ ଏହା ସତ୍ତ୍ୱେ କୋଉଠି ନା କୋଉଠି ସଚେତନତା ବୋଧେ ସେତେ ହେଇପାରୁନି, ଲୋକଙ୍କ ଭିତରେ ନିଜେ ନିଜେ ସଜାଗ ହେଉନାହାନ୍ତି। ସେଥିପାଇଁ ବୋଧେ ଏଇ ସଂଖ୍ୟା ଆହୁରି ବଢ଼ିପାରେ ମଧ୍ୟ ଆଶଙ୍କା ମଧ୍ୟ କରାଯାଇପାରେ। କାରଣ ଯେତେବେଳେ ଆଜି ରାତି 8ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିବା ପାଇଁ ଘୋଷଣା କରାଗଲା, ସେ ସମୟରେ ଆମେ ଯେତେବେଳେ ଭୁବନେଶ୍ୱର ବିଭିନ୍ନ ହାଟ, ବିଭିନ୍ନ ବଜାରର ଚିତ୍ର ଦେଖିଲୁ, ସେଠାରେ ଲୋକ ଏକ ମେଳାକୁ ଯିବା ଭଳି ମନେ ହେଉଥିଲା, ଯେ ଗୋଟେ ଉତ୍ସବରେ ଯୋଗ ଦେଲା ଭଳି। କେହି ଏସ୍ଓପି ପାଳନ କରୁନଥିଲେ, କେହି 1 ମିଟର ଦୂରତା ରେ ଛିଡ଼ା ହେଉନଥିଲେ ବା ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁନଥିଲେ। ତ ଏହା ନିହାତି ଭାବରେ କୋଉଠି ନା କୋଉଠି ଏଇ ସଂକ୍ରମଣକୁ ବ୍ୟାପିବାରେ ଅଧିକ ଭୂମିକା ଗ୍ରହଣ କରିଛି। କିନ୍ତୁ ଏସବୁ ବାଦ ଯେତେବେଳେ ପଞ୍ଚମ ଏବଂ ଷଷ୍ଠ କରୋନା ରୋଗୀ ଚିହ୍ନଟ ହେଲେ ଏବଂ ସେମାନେ କାହା ସଂସ୍ପର୍ଶରେ ଆସିଛନ୍ତି, କାରଣ ଯେତେବେଳେ ପଞ୍ଚମ ରୋଗୀ ସୂର୍ଯ୍ୟନଗରରୁ ଚିହ୍ନଟ ହେଲେ ଏବଂ ପ୍ରଦୀପ୍ତ ଦଳବେହେରା ଏବଂ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ନାହିଁ, ତାହା ନିହାତି ଭାବରେ ଚିନ୍ତା ବଢ଼ାଇଥିଲା ସ୍ୱାସ୍ଥ୍ୟ ବିଭାଗର ଏବଂ ସେଥିପାଇଁ ସେ ସମଗ୍ର ଅଞ୍ଚଳକୁ ସିଲ୍ କରିଦିଆଗଲା। କିନ୍ତୁ କେଉଁଠୁ ଆସିଲା ତାକୁ ମଧ୍ୟ ଟ୍ରେସ୍ କରାଯିବା ପାଇଁ ଏ ପଦକ୍ଷେପ ନିଆଯାଇଛି ଏବଂ 48 ଘଣ୍ଟିଆ ସଟ୍ଡାଉନ୍ ମଧ୍ୟ କରାଯାଇଛି। ଏହା ସହିତ ଯେଉଁ ଷଷ୍ଠ ପଜିଟିଭ୍ ଜଣେ ରହିଛନ୍ତି କଟକର, ତାଙ୍କର କଣ୍ଟାକ୍ଟ ଲିଷ୍ଟ କ'ଣ, କେଉଁମାନଙ୍କ ସହିତ ସେ ମିଶିଛନ୍ତି ଏବଂ କେଉଁଠି କେଉଁଠି ଯାଇଛନ୍ତି, ରାଜ୍ୟ ବାହାରୁ ଆସିଛନ୍ତି ନା ଦେଶ ବାହାରୁ ଆସିଛନ୍ତି, ଯଦି ଦେଶ ବାହାରୁ ଆସିଛନ୍ତି ତାହେଲେ କେଉଁ ରାଜ୍ୟ ଦେଇ ଆସିଛନ୍ତି, କେଉଁମାନଙ୍କ ସହିତ ସଂସ୍ପର୍ଶରେ ଅଛନ୍ତି, ତା ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ।